ସେଇ ଟାଇମ୍ରେ ସାର୍ ଯେଉଁ ଟାଇମ୍ରେ ଦେଖା ହେଇଥିଲେ, ମୋ ସାଙ୍ଗର ଆକ୍ସିଡେଣ୍ଟ ହେଇଥିଲା, ତ ସେ ଡେଥ୍ ହେଇନଥିଲା। ତ ମୁଁ ବହୁତ ଟେନସନ୍ରେ ଥିଲି, ଯାଉଥିଲି, ଗଲାବେଳକୁ ସାର୍ଙ୍କଠୁ ପେମେଣ୍ଟ ନେଇନଥିଲି, ପଳେଇଥିଲି ଦେଇ ଦେଇକି। ତ ସାର୍ ସେତେବେଳେ ଦେଖା ହେଇଥିଲେ। ନା, ସେମିତି କିଛି ନାହିଁ। ସାର୍ ବହୁତ ଭଲ ଲୋକ, ମୋତେ ଭଲରେ ପଚାରିଲେ, ପାଣି ଫାଣି ପିଇବାକୁ ଦେଇକି, କାହିଁକିନା ତୁ ବହୁତ ମୁଁ ହଡ଼ବଡ଼ରେ ଥିଲି।
ଫାଇନାନ୍ସିଆଲି ସପୋର୍ଟ କିଛି କରିଥିଲେ କି?
ଫାଇନାନ୍ସିଆଲି ନା, କିଛି କରିନଥିଲେ। ଆପଣ ମୁଭି ଦେଖିଲେ ଜାଣିପାରିବେ ଷ୍ଟୋରିଟା। ବେଶୀ କିଛି କହିବାକୁ ଚାହିଁବିନି, କାହିଁକିନା ଭାଇ ମୋର ବି କିଛିଟା ଇଏ ଅଛି, ଯାହା ଯୋଗୁଁ ମୁଁ ବି ଇଏ ହେଇଯିବି। ତ ପ୍ଲିଜ୍ ଦେଖନ୍ତୁ, ଆଉ କିଛି କହିବିନି। ତ ମୁଁ ଗୋଟେ କଥା କହିବାକୁ ଚାହିଁବି ସମସ୍ତଙ୍କୁ, ଜନତାକୁ ଗୋଟିଏ କଥା କହିବି, ସମସ୍ତେ ଆମେ ମଣିଷ, ତ ସମସ୍ତଙ୍କୁ ମଣିଷ ହିସାବରେ ଟ୍ରିଟ୍ କର। କାହିଁକିନା ମୁଁ ବି ବହୁତ ଥର ମାନେ ମୋତେ ମାନେ ସମସ୍ତେ ଡିସରେସ୍ପେକ୍ଟ, ମାନେ କିଏ ଭଲରେ ବ୍ୟବହାର କରନ୍ତିନି, କଥାବାର୍ତ୍ତା କରନ୍ତିନି, ଯେମିତି ଆମେ ସବୁ ଇଏ। ତ ଆମେ ସମସ୍ତେ ଇକ୍ୱାଲ୍, ସମସ୍ତଙ୍କୁ ଟିକେ ଭଲରେ ବ୍ୟବହାର କରନ୍ତୁ। ତାଙ୍କୁ ହେଲ୍ପ ନ ହଉ, ତାଙ୍କ ବିପଦ ଭଲରେ କହିଦେବେ, ତାଙ୍କୁ ଖୁସି ଲାଗିବ। ତ ସେଇଆ କହିବାକୁ ଚାହିଁବି। ସେମିତି କିଛି ନାହିଁ ତ ସେଲିବ୍ରିଟି ସେମିତି କିଛି ନାହିଁ ଭାଇ, ମୁଁ ଯାହା ଅଛି ସେୟା ହିଁ ଅଛି। ତ ସେୟା ହିଁ କହିବି, ମୁଁ ଯାହା ଥିଲି ସେୟା ହିଁ ଅଛି। ସେଦିନ ମୋର ଜେଜେଙ୍କର ରିସେଣ୍ଟଲି ଡେଥ୍ ହେଇଥିଲା, ତ ମୁଁ ବହୁତ ଦୁଃଖିତ ଥିଲି। ଆଉ ସେଇ ଯୋଗୁରୁ ମାନେ ମୋତେ ଦେଖିଥିବେ ଯିଏ ସେଦିନ, ମୁଁ ସେଦିନ ବହୁତ ଦୁଃଖିତ ଥିଲି, କାହିଁକିନା ମୋ ଜେଜେଙ୍କର ରିସେଣ୍ଟଲି ଡେଥ୍ ହେଇଥିଲା। ତ ସେଇ ଯୋଗୁରୁ। ଆଉ ନା, ମୁଁ ଡେଲିଭରି ଛାଡ଼ି ସାରିଲିଣି, ମୁଁ ପାଠ ପଢ଼ା ଉପରେ କନସେନ୍ଟ୍ରେଟ୍ କରୁଛି। ନା, ଏତେ ସବୁ ଘଟିଲା ପରେ ଆପଣ ଯେତେବେଳେ ଦେଖିବେ, କାହାର ବି ଫ୍ୟାମିଲି ଲୋକ ଆଲାଉ କରିବେନି ଏସବୁ କାମ କରିବାକୁ। ତ ମୁଁ ପାଠ ହିଁ ପଢ଼ୁଛି। ତ ସେୟା। ନାଇଁ, କିଛି ଖରାପ ନାହିଁ। କେଉଁ କାମ ଛୋଟ ବଡ଼ କିଛି ନଥାଏ, ସବୁ କାମ ଭଲ। ହେଲେ ଆପଣ ବି ଯଦି ଆପଣଙ୍କର ଯଦି ପିଲା କି ଭାଇ ଥିବ, ଆପଣ ଫ୍ୟାମିଲି ମେମ୍ବର ବି ମନା କରିପାରନ୍ତି କି ମୋର ଏତେ ନିଡ୍ ନଥିଲା, ବଟ୍ ମୁଁ ଆସିକି ମାନେ ଗୋଟେ ସିଚୁଏସନ୍ରେ ଆସିକି କାମ କରିଥିଲି।